ଲିଙ୍ଗରାଜ ବା ମନ୍ଦିର ଚତୁଃପାର୍ଶ୍ୱ ବା ସଂଲଗ୍ନରେ ଯେଉଁ ରହିଛି ଉଚ୍ଛେଦକାରୀଙ୍କୁ ଉଚ୍ଛେଦ କରିବା ପାଇଁ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ହାଟ ପାଖରେ ଯେଉଁ ରହିଛି ମଙ୍ଗଳା ମନ୍ଦିର, ତାକୁ ନ ଭାଙ୍ଗିବା ପାଇଁ ସେ ଜିଦ୍ରେ ଅଡ଼ି ବସିଛନ୍ତି ସ୍ଥାନୀୟ ଲୋକମାନେ। ଆମେ ପ୍ରତିକ୍ରିୟା ନେବା, ସିଧାସଳଖ ଏଇଠାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। କ'ଣ ସେମାନଙ୍କର ଦାବି ରହୁଛି, କାହିଁକି ସେମାନେ ଏମିତି ବସିଛନ୍ତି ଗୋଟେ ପ୍ରକାର ଧାରଣାରେ? ଆଜ୍ଞା, କ'ଣ ଆପଣ ଦାବି କରୁଛନ୍ତି? ସରକାର ଯେଉଁ ଘୋଷଣା କଲେ ଉଚ୍ଛେଦ କରିବେ ଜବରଦଖଲ ଯେଉଁ ଗୁଡ଼ା ରହିଛି,
ଆପଣ ବି ଯେଉଁଟା ବୁଝୁଛନ୍ତି ଆମେ ବି ବୁଝୁଛୁ, ଏଇଟାକୁ ଆମେ ଉଚ୍ଛେଦ କରେଇ ଦେବୁ ନାହିଁ। କାରଣ ଯେତେବେଳେ ଫନିରେ ଭାଙ୍ଗିଲା, ଠାକୁରାଣୀ ବାହାରେ ପଡ଼ିଲେ, ଯାହା ହଉ ଏପ୍ରିଲ ବେଲା ଗଛ ଲଗେଇ ଇଏ କରେ, ଯେତେବେଳେ ପିଣ୍ଡି କଲୁ, ଗୋରୁ ମୁତିଲେ, କୁକୁର ମୁତିଲେ, ତଳେ ରହିଲେ। ଯେଉଁ ଦିନଟା ଓପନିଂ କଲୁ, ଉଦ୍ଘାଟନ କଲୁ, ଲିଙ୍ଗରାଜ ମହାପ୍ରଭୁ ସ୍ୱୟଂ ଏକ୍ଜିକ୍ୟୁଟିଭ ଅଫିସର ଅଛି ଲିଙ୍ଗରାଜ ମା, ସିଏ ନିଜେ ଆସିଲେ ଏଠି ମୁଣ୍ଡିଆ ମାରିକି ଆମକୁ କହିଲେ, ନା ଯେତିକି କରିଛ ବଢ଼ିଆ କରିଛ, ସେପଟେ ଅଳିଆ ଫଳିଆ ଯେଉଁ ବାଉଁଶ ଅଛି କାଢ଼ିଦିଅ, ଏତିକି ତମେ ରଖ। ଯେ ନାହିଁ କରିଥାନ୍ତ ନା ତମେ କରନି ମୂଳରୁ, ସେ ଆମେ କରିନଥାନ୍ତୁ। ଆଉ ଏବେ ଆମେ ବିରୋଧ କରିବୁନି, 100% ଯାହା ଦରକାର ଆରେଷ୍ଟ କର, ଯୋଉଠିକି ନିଅ, କୌଣସି କଥା କମ୍ପ୍ରମାଇଜ।
କେବଳ ଏଇ ମନ୍ଦିର ନା ବାକି ଯେଉଁଗୁଡ଼ିକ ରହିଛି, ଯେଉଁ ସେମାନେ ଯେଉଁ ଆଉ ବାକି ଯେଉଁ ଜବରଦଖଲ କରୁଛନ୍ତି ଘର ହଉ ଅଥବା ଦୋକାନ ହଉ?
ଆମର ସେଥିରେ କିଛି କହିବାର ନାହିଁ, ସେଥିରେ ଆମର ଏକମତ। ଭାଙ୍ଗନ୍ତୁ ମନ୍ଦିରଟା କେତେ 5 ଫୁଟ ଜାଗା, ଏଠି ଟେମ୍ପଲ ଅଫିସ କରିବେ ବୋଲି।
ଆମେ ଆଉ ଗୋଟେ କଥା ଶୁଣୁଥିଲୁ ମଧ୍ୟ, ଯାହା ଅଧିକାରୀ କହୁଥିଲେ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନଙ୍କୁ ସେ ସମୟ ଦେଇଛନ୍ତି, ତା ପରବର୍ତ୍ତୀ ଯଦି ଜବରଦସ୍ତ
କହିଥିଲେ ସବୁ ଆମେ ଷ୍ଟ୍ରକ୍ଚର ଖୋଲି ଦେଇଥିଲୁ, କାଟିକି ସବୁ କାଟିଛୁ ତାଙ୍କ କଥାରେ। ହଁ, ପୁରା ଷ୍ଟ୍ରକ୍ଚର ଦେଲା, ସବୁ କାଟି।
ଯଦି ଜବରଦସ୍ତି ଭାଙ୍ଗନ୍ତି ତେବେ କ'ଣ କରିବେ?
ଆମେ ତାଙ୍କୁ ବଳଦ କରିବୁ, ଯେ ନେବେ ଆରେଷ୍ଟ କରିକି ନେବେ, ଯାହା କରିବେ। ଆଉ କ'ଣ ସେଥିପାଇଁ ଡରିଯିବୁ ନା କ'ଣ? ପୁରା 100% ଆପଣ କହୁଛୁ ଆମେ ବିରୋଧ କରିବୁ।
ନିଶ୍ଚିତ ରୂପେ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କେବଳ ଏଇ କାରଣ ରହିଛି, କେବଳ ମନ୍ଦିରକୁ ଭାଙ୍ଗିବାକୁ ଦେବେ ନାହିଁ ନା ବାକି ଆଉ କିଛି?
ନାଇଁ, ଆଉ କିଛି ନାହିଁ। ଆଉ ଯାହା ଭାଙ୍ଗିବା କଥା, କିନ୍ତୁ ମନ୍ଦିରଟା ରହିବ। ମନ୍ଦିର ଯେତେବେଳେ ଫନି ହେଲା ସରକାର କୋଉଠି ଥିଲେ? ଯେତେବେଳେ ଗରିବ ଲୋକମାନେ ବେପାର କରୁଛନ୍ତି, କିଛି କିଛି ପଇସା ଦେଇକିରି ଯେତେବେଳେ କଲେ, ସେତେବେଳେ ସରକାର କୋଉଠି ଥିଲେ? କାହିଁ ଆଇଲେନି? ଯେତେବେଳେ କୁକୁର ମୁତୁଥିଲା ମାଆଙ୍କ ଉପରେ, ସେତେବେଳେ ସରକାର କୋଉଠି ଥିଲେ? କାହିଁ ସରକାରଙ୍କ ଜାଗା ବି ଗଭର୍ଣ୍ଣମେଣ୍ଟରେ ଅଛନ୍ତି, କାହିଁ ତାକୁ ଭାଙ୍ଗିବାକୁ ତ କାତ ପାଉନି? ସରକାର କୋଉଠି ଅଛନ୍ତି? ସରକାର
ଆସ୍ଥା ଯୋଡ଼ି ହୋଇ ରହିଛି ମନ୍ଦିର ସହିତ, କେତେ ବର୍ଷ ଧରି ଏମିତି ପୂଜା କରୁଛନ୍ତି ଆପଣମାନେ? ଅନେକ ଧରି, କିନ୍ତୁ
ଯୁଗ ଯୁଗ ପୂଜା ପାଖ ମା, ଯୁଗ ଯୁଗ ପୂଜା ପାଖ।
ତେଣୁ ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ତି ଭାଙ୍ଗିବେ ବୋଲି, ତା ପରବର୍ତ୍ତୀ ସମୟରେ ଆପଣମାନେ ଧାରଣାରେ ବସିଛନ୍ତି, କିନ୍ତୁ ସରକାର ତ ଯଦି ଜିଦ୍ରେ ଅଟଳ ରହିଲେ ତାପରେ ଆପଣମାନେ?
ଆମେ ଜଗୁ ବିରୋଧ କରିବୁ, ଭାଙ୍ଗିବା ବିରୋଧ କରିବୁ।
ଏମିତି ବସିକି ରହିଥିବେ?
ହଁ, ବସିକି ରହିବୁ।
ପୁରା ଏମିତି ବସିକି ରହିବେ?
ଆଜ୍ଞା, ବସିକି ରହିବୁ।
ଭବାନୀ, ଆମେ ପ୍ରତିକ୍ରିୟା ନେଉଥିଲେ ନିଶ୍ଚିତ ରୂପେ, ଯଦିଓ ସେମାନଙ୍କର ଦାବି ରହିଛି ଯେ ବାକି ଯାହା ଜବରଦଖଲ ଅଛି ଯଦିଓ ସେମାନେ ଭାଙ୍ଗନ୍ତୁ, କିନ୍ତୁ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ଆପଣ ମଙ୍ଗଳା ମନ୍ଦିର, ଯେହେତୁ ଦୀର୍ଘଦିନ ଧରି ସେମାନେ ପୂଜା କରି ଆସୁଛନ୍ତି ଏଠାରେ ଏବଂ ଗୋଟେ ଆସ୍ଥା ସହିତ ଯୋଡ଼ି ହୋଇ ରହିଛି, ସେମାନେ ଏହାକୁ ବିରୋଧ କରୁଛନ୍ତି, ମନ୍ଦିର ଭାଙ୍ଗିବାକୁ ସେମାନେ ବିରୋଧ କରୁଛନ୍ତି। ନିଶ୍ଚିତ ରୂପେ ସେମାନେ ଅଡ଼ି ବସିଛନ୍ତି ମଧ୍ୟ। ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି ସେମାନେ ମନ୍ଦିର ଏଇ ଯେଉଁ ପରିସରରେ ଆପଣ ଦେଖୁଛନ୍ତି ସେମାନେ ବସିଛନ୍ତି। ଏହା ରହିଛି ହାଟ ପାଖର ଦୃଶ୍ୟ, ମଙ୍ଗଳା ମନ୍ଦିର ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁ ହାଟ ରହିଛି ଲିଙ୍ଗରାଜ ହାଟ, ସେଇ ହାଟ ପାଖରେ ଯେଉଁ ମନ୍ଦିର ରହିଛି ସେଇ ମନ୍ଦିରକୁ ନ ଭାଙ୍ଗିବା ପାଇଁ ସେମାନେ ସେ ଜିଦ୍ରେ ଅଡ଼ି ବସିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ସେମାନଙ୍କର ଯେଉଁ ଦାବି
ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ।